କିନ୍ତୁ ଏ ପ୍ରକାର କାର୍ଯ୍ୟକ୍ରମ ଗୋଟେ କୁନି ବୈଜ୍ଞାନିକ ସୃଷ୍ଟି କରିପାରିବ କି ଆଉ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି ହେବ ବୋଲି ଭାବୁଛନ୍ତି କି?
ପରେ ଶିଶୁ ବୈଜ୍ଞାନିକ ଆମେ ତିଆରି କରୁଛୁ। ବେସିକାଲି ପ୍ରତି ବର୍ଷ ବ୍ଲକ ସ୍ତରୀୟ ଶିଶୁ ମାନେ ସାଇନ୍ସ ଏକ୍ଜିବିସନ୍ କରାଯାଉଛି। ସେଇଥିରେ ପିଲାମାନଙ୍କ ଭିତରେ ଯେଉଁ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଅଛି, ଆପ୍ଟିଚ୍ୟୁଡ଼୍ ଅଛି, ତା'ର ବିକାଶ ହେଇପାରିବ। ପିଲାମାନଙ୍କ ଅନ୍ତର୍ନିହିତ ପ୍ରତିଭା ବହୁତ, ଦେ ଆର୍ କ୍ରିଏଟିଭ୍ ଅଛନ୍ତି। ତ ଗୁଡ଼ାଏ ଥିମ୍ରେ ସେମାନେ ପ୍ରୋଜେକ୍ଟ ଆଣିଛନ୍ତି, ହେଲ୍ଥ ହାଇଜିନ୍କୁ ନେଇକି, ରୋଡ଼ ଟ୍ରାନ୍ସପୋର୍ଟକୁ ନେଇକି, ରିସୋର୍ସକୁ ନେଇକି ସେମାନେ ପ୍ରୋଜେକ୍ଟ ଆଣିଛନ୍ତି ପିଲାମାନେ।
ସମସ୍ତ ପ୍ରତିଯୋଗୀ ତଥା ଦିଗ୍ଦର୍ଶନ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ, ସେମାନେ ଆସି
ତ ପିଲାମାନଙ୍କୁ ଏବେ ତାଙ୍କ ଭିତରେ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ବିକାଶ କରିବା ପାଇଁ ଏକ ପ୍ଲାଟଫର୍ମ, ଯାହା ମାଧ୍ୟମରେ ପିଲାଙ୍କର ସାଇଣ୍ଟିଫିକ୍ ଆପ୍ଟିଚ୍ୟୁଡ଼୍ ବଢ଼ିବ।
ସଭା ସମ୍ମୁଖରେ ଉପସ୍ଥିତ ରହିବେ।
ଠିକ୍ ଅଛି।
ଏବଂ ପ୍ରାୟ ସେମାନେ ଫାଷ୍ଟ ଫୁଡ଼୍, ପ୍ୟାକେଜ୍ ଫୁଡ଼୍ ଏଇଟା ଯାକ ଖାଉଛନ୍ତି, କାହିଁକିନା ଆଉ ଏଇଟା ଯାକ ବହୁତ ମିନ୍ସ ସ୍ଲୋ ପଏଜନ୍। ଏଇଟା ଆମ ବଡ଼ି ପାଇଁ ଗୋଟେ ସ୍ଲୋ ପଏଜନ୍ର କାମ କରିଥାଏ ଏବଂ ଏହା ଆମ ବଡ଼ି ପାଇଁ ବିଲକୁଲ ବି ଠିକ୍ ନାହିଁ। ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ରିସର୍ଚ୍ଚ କରିଛନ୍ତି କି 60%ରୁ ଅଧିକ ଡିଜିଜ୍ ଖାଲି ଏଇ ଯେଉଁ ଆମେ ଅନହେଲ୍ଦି ଖାଉଛୁ ତାହା ଦ୍ୱାରା ହିଁ ହେଇଥାଏ। ତେଣୁ ମୋର ଏହି ପ୍ରୋଜେକ୍ଟ କରିଛି।
ଏଇଟା କରିବାର ଉଦ୍ଦେଶ୍ୟ କ'ଣ? କାହିଁକି ତୋ ମନକୁ ଆସିଲା ଏଇଟା କରିବା ପାଇଁ?
କାରଣ ଆଜିକାଲିର ସମୟରେ ଏଇଟା ଏକ ମୁଖ୍ୟ ମୁଖ୍ୟ ବିଶେଷ ଅଟେ, କାରଣ ଆଜିକାଲି ସମସ୍ତେ ଅନହେଲ୍ଦି ଖାଉଛନ୍ତି, ଯାହାଦ୍ୱାରା ବହୁତ ରୋଗ ବେମାର ସୃଷ୍ଟି ହେଉଛି। ତେଣୁ ମୁଁ ଏହା ବନେଇଛି।
ମାଲୁସାନ୍ତା ନୋଡାଲ ବିଦ୍ୟାଳୟଠାରେ ମଣ୍ଡଳ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ମେଳା ଆଜି ଅନୁଷ୍ଠିତ ହୋଇଥିଲା। ଉଦ୍ଦେଶ୍ୟ ହେଉଛି ବୈଜ୍ଞାନିକ ନିର୍ମାଣ କରିବା ଏବଂ ବିଜ୍ଞାନ ମାଧ୍ୟମରେ ନିଜର ପ୍ରତିଭାକୁ ବିକଶିତ କରିବା। ଏହି ମନ୍ତବ୍ୟ ଦେଇଛନ୍ତି ନିମନ୍ତ୍ରିତ ଅତିଥିମାନେ। ପ୍ରଥମେ ଉଦ୍ଘାଟନ କଲେ ଏବଂ ପରବର୍ତ୍ତୀ ପରେ ସେମାନେ ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ବୁଲି ଦେଖିଥିଲେ। ଆଉ ଏଥିରେ ବିଭିନ୍ନ ବିଦ୍ୟାଳୟର ମଧ୍ୟ ପ୍ରତିଯୋଗୀମାନେ ଏବଂ ଗାଇଡ଼ ଟିଚରମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଟିଫିନ ଖାଇଲା ପରେ
ମୋଟାମୋଟି ଭାବରେ କହିବାକୁ ଗଲେ, ଏହିଭଳି କାର୍ଯ୍ୟକ୍ରମ ମାଧ୍ୟମରେ ପିଲାଙ୍କ ପ୍ରତିଭାକୁ ବିକଶିତ କରିବା ପାଇଁ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ ବୋଲିକି ନିମନ୍ତ୍ରିତ ଅତିଥିମାନେ ନିଜ ମନ୍ତବ୍ୟରେ ପ୍ରଦାନ କରିଥିଲେ। ମାଲୁସାନ୍ତା ବିଦ୍ୟାଳୟ ପରିସରରୁ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟେଲଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।